ବାତ୍ୟା ପାଇଁ ମଧ୍ୟ ଗାଇଡଲାଇନ ରହିଛି। ଆପଣ କ'ଣ କରିବେ ଏହି ସମୟରେ, କ'ଣ କରିବେ ନାହିଁ, ଲଗାତାର ସାରା ଦିନ ଆମେ ଦେଖାଉଛୁ ତାହା। କାରଣ ବାତ୍ୟା ପାଇଁ ଆପଣ ଶୁଣିଥିଲେ ଲୋକମାନେ କିଛି ଉଚ୍ଚ ସ୍ଥାନକୁ ଉଠିଗଲେଣି, କିଛି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ଲୋକମାନେ କହୁଛନ୍ତି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କାରଣ ଏହି ସମୟରେ ଶୁଖିଲା ଖାଦ୍ୟ ରଖିବା ଜରୁରୀ। ଯଦି ଆପଣଙ୍କ ଘରେ କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେହି ସମୟରେ ଆପଣ କ'ଣ କରିବେ ତାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ। କାରଣ ସଠିକ୍ ସୂଚନା ସମ୍ପର୍କରେ ଆପଣ ସମସ୍ତେ ଅବଗତ ହେବା ଜରୁରୀ। ବର୍ତ୍ତମାନ ବାତ୍ୟା କେଉଁଠି ଅଛି, କେଉଁଠି କେଉଁଠି ତାର ପ୍ରଭାବ ରହିବ, ଏ ସମ୍ପର୍କରେ ଆପଣ ସଠିକ୍ ସୂଚନା ନେବା ଜରୁରୀ। ବାତ୍ୟାକୁ ନେଇ କେବେ ବି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏହି ସମୟରେ ଅନେକ କଥା ଶୁଣିବାକୁ ମିଳେ। ତେଣୁ କୌଣସି ଗୁଜବରେ ଆପଣ ବିଶ୍ୱାସ କରିବେ ନାହିଁ। ସଠିକ୍ ସୂଚନା ଓ ଗୁଜବ ମଧ୍ୟରେ ଫରକ ମଧ୍ୟ ଆପଣ ଜାଣିବା ଦରକାର, କାରଣ ଲଗାତାର ଏଇଭଳି ଭାବେ ଏକ୍ସପିରିଏନ୍ସ ଆମେ କରିଛେ। ବାତ୍ୟା ଯଥେଷ୍ଟ ପୂର୍ବରୁ ବାତ୍ୟା ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯଦିଓ ସରକାର ବା ପ୍ରଶାସନ ପୁରାପୁରି ସଜାଗ, ତାପରେ ମଧ୍ୟ ଆପଣଙ୍କୁ କ'ଣ ଦରକାର, କିଭଳି ଭାବେ ଏଇ 2 ଦିନ 24 ଆଉ 25 ଆପଣ କାଟିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଘରେ ଯଦି କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରନ୍ତୁ। ଯଦି ଏହି ସମୟରେ କିଛି ତାଙ୍କର ଦେହ ଖରାପ ରହୁଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରନ୍ତୁ, କାରଣ ଏହି ସମୟରେ ଯିବା ଆସିବା କରିବା ମଧ୍ୟ ସହଜ ହୋଇନଥାଏ ବା ଠିକ୍ ହୋଇନଥାଏ, କୌଣସି ଅସୁବିଧା ଉପୁଜିପାରେ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରନ୍ତୁ। ବାତ୍ୟା ପୂର୍ବରୁ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଖାସ୍ ନଜର ଦିଅନ୍ତୁ, ନିରାପଦ ଆଶ୍ରୟ ସ୍ଥାନରେ ତାଙ୍କୁ ରଖନ୍ତୁ। ବାତ୍ୟା ପାଇଁ କ'ଣ କ'ଣ ଦରକାର ତାକୁ ନେଇ ମଧ୍ୟ ନିଜ ପାଖରେ ରଖନ୍ତୁ। ବିଜୁଳି ବିଭ୍ରାଟ ହେଇଥାଏ ବା ଲାଇନ୍ କଟିଯାଇଥାଏ, ତେଣୁ ଆବଶ୍ୟକ ସାମଗ୍ରୀ ତାକୁ ମଧ୍ୟ ଆପଣ ପାଖରେ ରଖିବା ଜରୁରୀ। ସେହିପରି ପାନୀୟ ଜଳ ସବୁଠୁ ଗୋଟେ ସମସ୍ୟା ହେଇଥାଏ। ବିଶୁଦ୍ଧ ପାନୀୟ ଜଳ ଘରେ ମହଜୁଦ ରଖନ୍ତୁ। ଲାଇନ୍ ଯେହେତୁ କଟିଯାଇଥାଏ, ତେଣୁ ଜଳ ବା ପାନୀୟ ଜଳ ରଖିବା ଜରୁରୀ। ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ, ବାତ୍ୟାର କିଛି ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଇଥାଏ, କାରଣ ଆମେ ବାତ୍ୟାର ପ୍ରସ୍ତୁତିକୁ ନେଇ ଆଲୋଚନା କରୁଛେ। ଯେହେତୁ ବାତ୍ୟାଟି ଆସିନି, କାଲି ଯେତେବେଳେ ବାତ୍ୟା ଆସିବ ବା କାଲି ରାତିରେ ବା 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ, ତାପରେ ମଧ୍ୟ ଆପଣ କିଭଳି ଭାବେ ଠିକ୍ ରହିବେ, କାରଣ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ, ବାତ୍ୟା ପରେ ଏଇ ତିନିଟି ଷ୍ଟେଜକୁ ସବୁବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବାତ୍ୟା ସମୟରେ ଓ ତା ପୂର୍ବରୁ ଘରର ମେନ୍ ସୁଇଚ୍ ଅଫ୍ ରଖନ୍ତୁ। ଏସବୁ କିଛି ସମ୍ଭାବ୍ୟ ଦିଗ ରହିଛି ଯାହା ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ତାହା ଆପଣ କିଭଳି ଭାବେ ନଜରରେ ରଖିବେ, ତେଣୁ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ